ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମହିଳା ସମ୍ମିଳନୀ ଉଦ୍ଘାଟିତ। ସହର ଉପକଣ୍ଠ ଯୁଧିଷ୍ଠିରପୁର ସ୍ଥିତ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କ ଓ ରିସର୍ଟ ପରିସରରେ ସକାଳେ ଅଖିଳ ଭାରତୀୟ ମହିଳା ସମ୍ମିଳନୀର 2 ଦିନିଆ ଅର୍ଦ୍ଧବାର୍ଷିକୀ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣ ହେଲେ ସମାଜ ଆଗେଇବ ବୋଲି କହିଥିଲେ। ସେଥିପାଇଁ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଶ୍ରୀ ସିଧେ ଆଲୋକପାତ କରିଥିଲେ। ବାଳିକା ବିବାହ, ଯୌତୁକଜନିତ ସମସ୍ୟା, ଘରୋଇ ହିଂସା ତଥା ଶିକ୍ଷା ଆଦି ଦିଗରେ ନାରୀମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଅଖିଳ ଭାରତୀୟ ମହିଳା ସମ୍ମିଳନୀର ସଭାନେତ୍ରୀ କଲ୍ୟାଣୀ ରାଜ ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଅର୍ଦ୍ଧବାର୍ଷିକୀ ସମ୍ମିଳନୀର ଆଭିମୁଖ୍ୟ ଓ ସଂଗଠନର ବିଭିନ୍ନ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଉପସଭାନେତ୍ରୀ ଗୋପାମୁଦ୍ରା ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲା ବେଳେ ସଂଗଠନର ସାଧାରଣ ସମ୍ପାଦକ ଡକ୍ଟର ମଞ୍ଜୁ କାକ ବିବରଣୀ ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ଡକ୍ଟର ଉପାସନା ସିଂ ଧନ୍ୟବାଦ ଦେଇଥିଲେ। ଏହି ସମ୍ମିଳନୀରେ ସମଗ୍ର ଦେଶରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ସଦସ୍ୟ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଅଲ୍ ଇଣ୍ଡିଆ ୱିମେନ୍ସ କନଫରେନ୍ସ, ଯେଉଁଟାକି ଆମର ଆନି ବେସାନ୍ତ ଆଉ ସରୋଜିନୀ ନାଇଡୁ ଏମାନଙ୍କ ବିଫୋର୍ 97 ଇୟର୍ସ ଏଷ୍ଟାବ୍ଲିଶ ହେଇଥିଲା। ଆମର ଆକ୍ଚୁଆଲି ଅର୍ଗାନାଇଜେସନଟା ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରୁ ଆରମ୍ଭ ହେଇଛି, ଯାହାକି ଆମେ ଯେଉଁ ଆଜି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଖୁଛୁ, ସେଥିରେ ବି ୱିମେନ୍ମାନଙ୍କର ରୋଲ୍ ବହୁତ ଥିଲା। ତା ସହିତ ବର୍ତ୍ତମାନ ଯେଉଁ ସୋସିଆଲ ରିଫର୍ମ ହେଉଛି ଦିଲ୍ଲୀରୁ ଆରମ୍ଭ କରିକି ବମ୍ବେ ପର୍ଯ୍ୟନ୍ତ, we all are working with the government side by side. And ବର୍ତ୍ତମାନ ଯେହେତୁ ବାଲେଶ୍ଵର ଡିଷ୍ଟ୍ରିକ୍ଟ ନାରୀ ସଂଘ ଆମର ଏଇଟା 65 years, it is also branch of AIWC. ତ ଆମେ ଏଥର ବର୍ଷ ହାଫ୍ ଏଇଟା ହୋଷ୍ଟ କରୁଛୁ ଏଠି। ଆଣ୍ଡ ଆମର ଡିଫରେଣ୍ଟ ଏଜେଣ୍ଡା ଅଛି ଥ୍ରୁ ଆଉଟ୍ the country, କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ କି କେଉଁଠି କେମିତି how to develop, କେମିତି କେଉଁଠି ଇକୋନୋମିକାଲ ସଷ୍ଟେନେବିଲିଟି ଦରକାର, କେଉଁଠି ଆପଣଙ୍କର, depending upon the issues we are working out and then we solve it out. It is our completely official finance and executive ଥିଲା, and step by step we take decisions and as per our resolutions which were. And ଆଜି ହେଉଛି ଆମ standing committee for the India, ମାନେ ଆଜି ରିପ୍ରେଜେଣ୍ଟ କରୁଛନ୍ତି।
କଲେକ୍ଟର ସାର୍ ଆଜି ଉଦ୍ଘାଟନ କଲେ।
Yes. ଯେହେତୁ ରିସେଣ୍ଟଲି ଆମର ବାହାନଗା ଇସ୍ୟୁଜ୍ ହେଇଥିବ ଆପଣ ଜାଣିଛନ୍ତି, ଆଣ୍ଡ ଏଭ୍ରିବଡି ୱାଣ୍ଟେଡ୍, ଯେହେତୁ ଆମେ ୟଙ୍ଗ ଜେନେରେସନ୍ସକୁ ପ୍ରମୋଟ୍ କରୁଛୁ ଆଣ୍ଡ ବାଲେଶ୍ୱରରେ ଫାର୍ଷ୍ଟ ଆମେ ୟୁଥ୍ ୱିଙ୍ଗ ଜେଣ୍ଡର ଇନଇକ୍ୱାଲିଟି ଯେଉଁଟାକି
Bureau report, Utkal 24 news.